ତମ ପାଇଁ ବାଢ଼ିଲନି?
ତମେ ଖାଅ, ମୋର ଆଉ ଟିକେ କାମ ଅଛି, ସାରିକି ଖାଇବି।
ଆଗ ଖାଇନିଅ, ତାପରେ କାମ କରିବ।
ଚନ୍ଦନ।
ବସ, ଆଗ ବସ। ଆଜି ମୁଁ ତମ ପାଇଁ ଖାଇବା ବାଢ଼ିଦେବି।
ଆରେ ବାସ୍ ବାସ୍, କେତେ ବାଢୁଛ? ଏତେ ଯଦି ଖାଇବି ମୋଟି ହେଇଯିବି।
ମୋଟି ହେଲେ ମୋର କିଛି ଅସୁବିଧା ନାହିଁ। ମୋଟି ହେଲେ ତମେ ବହୁତ କ୍ୟୁଟ୍ ଲାଗିବ, ଆଉ ତମକୁ ମୁଁ ଛାଡ଼ିଦେବିନି।
ଚନ୍ଦନ, ତମେ ମତେ ଜବ୍ ମିଳିଲା ବୋଲି ତ କହିଲ, କିନ୍ତୁ କୋଉ ଜବ୍ ମିଳିଲା ତ କହିଲନି।
ଯଦି ମୁଁ ଇଚ୍ଛାଙ୍କୁ କହିଦେବି ଯେ ମୁଁ ଗ୍ୟାରେଜ ମେକାନିକ୍ ଭାବେ କାମ କରିବା ପାଇଁ ଠିକ୍ କରିଦେଇ ଆସିଛି ବୋଲି, ତାହେଲେ ତ ଇଚ୍ଛା ନିଶ୍ଚୟ ମନ ଦୁଃଖ କରିବେ, କେବେ ବି ରାଜି ହେବେନି ସେ। ମୁଁ ସେଠି କାମ କରିବାକୁ ଯିବା ପାଇଁ। ନାଇଁ ନାଇଁ, ମୋତେ ଇଚ୍ଛାଙ୍କ ଆଗରେ ମିଛ ନିଶ୍ଚୟ କହିବାକୁ ପଡ଼ିବ।
କ'ଣ ଭାବୁଛ?
ନାଇଁ, କିଛି ନାହିଁ। ଇଚ୍ଛା, ମୋତେ କେତେ ବଡ଼ ଜବ୍ ମିଳିଛି ସେ କଥା ତ ମୁଁ କେମିତି କହିବି ସେତିକିବେଳୁ ଭାବୁଛି।
ଆଚ୍ଛା।
ହୁଁ, ମୋତେ ଅବଦୁଲ ଭାଇଙ୍କ ଅଟୋମୋବାଇଲ କମ୍ପାନୀରେ ମ୍ୟାନେଜର ପୋଷ୍ଟ ମିଳିଛି।
ହଁ, ସିନିୟର ମ୍ୟାନେଜର ପୋଷ୍ଟ। ଏତେ ବଡ଼ ପୋଷ୍ଟ ମାନେ ତମକୁ ତ ବହୁତ ପରିଶ୍ରମ କରିବାକୁ ପଡ଼ିବ, ବହୁତ ଟେନସନ୍ ନେବାକୁ ପଡ଼ିବ ତମକୁ।
ଇଚ୍ଛା, ସେଠି କିଛି ବି ଟେନସନ୍ ନେବାକୁ ପଡ଼ିବନି। ସେଠି ପୁରାପୁରି ଆରାମସେ କାମ କରିବ, ଆଉ ସବୁ କାମ ମୋ ଅର୍ଡ଼ରରେ ହେଉଛି, ଜାଣିଛ? ସିଧୁ, ସେ 16 ନମ୍ବର ରେଞ୍ଚିଟା ଆଣିଲୁ। ଆହୁରି କ'ଣ ଜାଣିଛ?
କ'ଣ?
ଲୋକମାନେ ଜବ୍ କଲେ ମାଲିକମାନେ ସେମାନଙ୍କୁ ବହୁତ ଖଟାନ୍ତି, କିନ୍ତୁ ମୁଁ ଶୋଇ ଶୋଇ କାମ କରୁଛି।
ୱାଓ, ତାହେଲେ ତ ବହୁତ ସହଜ କାମ।
ସହଜ କାମ ମାନେ ପୁରା ସହଜ। ହଁ, ମୁଁ ଯେତେବେଳେ ଚାହିଁବି ଯାହାକୁ ଚାହିଁବି ତାକୁ ରଖିପାରିବି, ଆଉ ଯେତେବେଳେ ବି ଚାହିଁବି ଯାହାକୁ ଚାହିଁବି ତାକୁ ବାହାର କରିପାରିବି। ଆଉ ବୁଝିଲ, ଏସବୁ କାମ ମୋ ଆଙ୍ଗୁଠି ଇସାରାରେ ରହୁଛି।
ହଁ, ସତରେ?
ସତରେ। ଆଉ ମୋ ଡ୍ରେସ୍ କେମିତି ହେଇଛି ଜାଣିଛ? ଏକଦମ ଚକାଚକ, ଟିକେ ବି ମଳି ଧୂଳି ନାହିଁ।
ତା ମାନେ ତମେ ତ ସବୁଦିନ ସକାଳୁ ସଫାସୁତୁରା ଡ୍ରେସ୍ ପିନ୍ଧିକି ଯିବ।
ଆରେ ହଁ, ଓବିୟସଲି। ହଁ ଇଚ୍ଛା, ତମେ ନା କଥା ଶୁଣି ଶୁଣି ଜମା ବି ଖାଉନ। ଆଗ ଖାଇଲ, ଖାଅ। ଇଚ୍ଛା, ଆମ କମ୍ପାନୀରେ ମୋତେ ସମସ୍ତେ କ'ଣ ଡାକୁଥିବେ କହିଲ?
ଚନ୍ଦନ।
ହୁଁ, ଚନ୍ଦ୍ରମୋହନ।
ଚନ୍ଦ୍ରମୋହନ? କିନ୍ତୁ ତମ ନାଁ ତ ଚନ୍ଦନ।
ଆରେ ହଁ ଯେ, ଏତେ ବଡ଼ କମ୍ପାନୀରେ ଏତେ ବଡ଼ ପୋଷ୍ଟ ଯେତେବେଳେ ନାଁଟା ବି ସେମିତି ଦମଦାର ହେବା ଦରକାର ନା। ଚନ୍ଦନ ନା ଟିକେ ଶସ୍ତା ହେଇଯାଉନି? ମାନେ କେହି ଖାତିର କରୁନାହାନ୍ତି ଯେମିତି ତମେ ଖାତିର କରୁନ।
କ'ଣ କହିଲ? ମୁଁ ତମକୁ ଖାତିର କରୁନି?
ହୁଁ।
କେମିତି ଖାତିର କରୁନି ମୁଁ ତମକୁ? ମୁଁ ତମର ସବୁ କଥା ମାନୁଛି।
କିନ୍ତୁ ଆଜି ପର୍ଯ୍ୟନ୍ତ ତ ତମେ ମୋର ଗୋଟେ କଥା ଶୁଣୁନ।
କୋଉ କଥା?
ସେଇ କଥା, I love you, I love you, I love you, I love you, କିନ୍ତୁ ତମର କିଛି ବି ରିପ୍ଲାଏ ନାହିଁ।
ୟୁ!
କ'ଣ ହେଲା ସାର୍? ଗାଡ଼ି କ'ଣ ହେଇଛି?
ଷ୍ଟାର୍ଟ ହଉନି।
ठीक है, ठीक है, आप थोड़ा वेट कर लीजिए, ମୋ ପିଲାମାନେ ଆସି ଗାଡ଼ିଟାକୁ ଦେଖିନେବେ। ଏ ଚନ୍ଦ୍ର, ଏ ଚନ୍ଦ୍ର!
ହଁ ଭାଇ।
ଆରେ ସାର୍ଙ୍କ ଗାଡ଼ିଟା ଟିକେ ଦେଖିନେ, ଏ ଗାଡ଼ିଟା ଅର୍ଜେଣ୍ଟ ଅଛି ସାର୍ଙ୍କର।
ଆଜ୍ଞା, ଯାଉଛି।
ସାର୍, ଆପଣ ଆସନ୍ତୁ, ଏଠି ବସନ୍ତୁ, ଦେଖିଦେବେ ସେମାନେ। ଆରେ ଏ ଡେଙ୍ଗୁ ବାବୁକେ ଚେୟାର ଦେ ନା।
ବାବୁ ତାହେଲେ ସାଙ୍ଗରେ ଲଞ୍ଚ ବକ୍ସ ନ ନେଇକି ଅଫିସ୍ ବାହାରି ଗଲେଣି। ଫର୍ଷ୍ଟ ଡେ ନା, ଠିକ୍ ସମୟରେ ପହଞ୍ଚିକି ବସ୍କୁ ଇମ୍ପ୍ରେସ୍ କରିବାକୁ ପଡ଼ିବ। ଏବେ ତ ଯାହା ଜଣାପଡ଼ିଲାଣି, ମୋତେ ଏଇ ଲଞ୍ଚ ବକ୍ସ ନେଇକି ତାଙ୍କ ଅଫିସ୍ ଯିବାକୁ ପଡ଼ିବ, ନହେଲେ ବାବୁଙ୍କର ସାରା ଦିନ ପୁରା ଉପାସ। କ'ଣ କହୁଥିଲେ ତ ତାଙ୍କ ଅଫିସ୍ ନାଁଟା? ହଁ, ଅବଦୁଲ ଭାଇ ଅଟୋମୋବାଇଲ ସପ୍।
ଗୋଟେ କାମ କର, ତୁ ସେଟା ଦେଖୁଥା, ମୁଁ ଟିକେ ୱାଟରଟା ନେଇକି ଆସୁଛି।
ଆରେ, ଗାଡ଼ି ଆଉ କେତେ ସମୟ ଲାଗିବ?
ଏବେ ତ କାମ ଆରମ୍ଭ ହେଲା ସାର୍, ଆଉ ଅଳ୍ପ ସମୟ ଲାଗିବ।
ଠିକ୍ ଅଛି, ଠିକ୍ ଅଛି, ଜଲ୍ଦି ଗାଡ଼ି ଠିକ୍ କର, ମୋତେ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଯିବାର ଅଛି।
ସାର୍।
ଟିକେ ଶୀଘ୍ର କର। ହଁ, ମୁଁ ଭିତରେ ବସିଛି।
ଭାଇ, ଏଇଠି ଅବଦୁଲ ଭାଇ ଅଟୋମୋବାଇଲ କମ୍ପାନୀ କୋଉଠି ଅଛି?
ସେଇଟା ଗୋଟେ କମ୍ପାନୀ ମାନେ କିଛି ନୁହେଁ, ସେଇଟା ଗୋଟେ ଗ୍ୟାରେଜ।
ଆଚ୍ଛା, ଠିକ୍ ଅଛି, ସେଇଟା କୋଉଠି ଅଛି?
ଜଷ୍ଟ ଆଗକୁ ଗଲେ 2 ମିଟର ଭିତରେ ପଡ଼ିବ ଆଉ।
ଧନ୍ୟବାଦ। ଅଟୋମୋବାଇଲ କମ୍ପାନୀଟା ଗ୍ୟାରେଜ କେମିତି ହେଇଗଲା?
ଠିକ୍ କରିବାକୁ ଏମାନଙ୍କୁ କେତେ ସମୟ ଲାଗୁଛି କେଜାଣି?
ଗୋଟେ କାମ କର, ତୁ ଏଠି ଦେଖୁଥା, ମୁଁ ଟିକେ ଗ୍ରାଉଣ୍ଡ ଗୁଡ଼ା ଦେଖୁଛି।
କ'ଣ ହେଲା ସାର୍?
ଆରେ, କେତେ ସମୟ ଲାଗୁଛି ଗାଡ଼ିଟା ସଜାଡ଼ିବାକୁ?
ଗାଡ଼ି ପ୍ରାୟ ସଜାଡ଼ି ହେଇଗଲାଣି ସାର୍, ଆଉ ମାତ୍ର 5 ମିନିଟ୍ ଲାଗିବ।
क्या हुआ मैडम, ଗାଡ଼ି କଣ କିଛି ଖରାପ ହେଇଛି କି?
ନାଇଁ, ଆକ୍ଚୁଆଲି ମୁଁ ମ୍ୟାନେଜର ଚନ୍ଦନକୁ ଦେଖା କରିବା ପାଇଁ ଆସିଛି।
मैनेजर? यहाँ मैनेजर फैनेजर कोई नहीं है। यहाँ मालिक भी मैं हूँ और मैनेजर भी ମୁଁ ଅଛି।
ମୋତେ କେତେ ବଡ଼ ଜବ୍ ମିଳିଛି ସେ କଥା ତ ମୁଁ କେମିତି କହିବି ସେତିକିବେଳୁ ଭାବୁଛି। ମୋତେ ଅବଦୁଲ ଭାଇଙ୍କ ଅଟୋମୋବାଇଲ କମ୍ପାନୀରେ ମ୍ୟାନେଜର ପୋଷ୍ଟ ମିଳିଛି।
ନାଇଁ, ଶୁଣନ୍ତୁ, ଚନ୍ଦ୍ରମୋହନ ଦାସ।
ଚନ୍ଦ୍ରମୋହନ? ଆଗରୁ ତା ନାଁଟା କହୁନାହାନ୍ତି। ସିଏ ଏଠି ମ୍ୟାନେଜର ଫ୍ୟାନେଜର ନାହିଁ, ସିଏ ଏଠି ମେକାନିକ ଅଛି, ମେକାନିକ। ଚନ୍ଦ୍ର ସହିତ ମୁଲାକାତ କରିବାକୁ ଗଲେ ଆପଣଙ୍କୁ ମୋ ୱାର୍କସପକୁ ଯିବାକୁ ପଡ଼ିବ, ଆଉ ସେ ଜଣଙ୍କର ସାହେବର ଗାଡ଼ି ଠିକ୍ କରୁଛି।
ଠିକ୍ ଅଛି। ଚନ୍ଦନ ତ ମୋତେ କହୁଥିଲେ କି ସେ ଅଟୋମୋବାଇଲ କମ୍ପାନୀର ମ୍ୟାନେଜର ଭାବେ କାମ କରୁଛନ୍ତି, କିନ୍ତୁ ଅସଲରେ ସେ ଏଠି ମେକାନିକ ହେଇକି ଅଛନ୍ତି।
मेरे को लगता है ये चंद्र का ସ୍ତ୍ରୀ ଅଛି। प्यार से ଚନ୍ଦ୍ର ନ ଡାକି ତାକୁ ଚନ୍ଦନ ଡାକୁଛି।
ହଁ, ସେଇଆ ହେଇଥିବ।
ଏ ଗାଡ଼ି ପାଇଁ ଆଜି ସେମିନାରଟା ନଷ୍ଟ ହେଇଗଲା। ଆରେ ବାବୁ, କେତେ ସମୟ ଲାଗିବ ଗାଡ଼ି ଠିକ୍ କରିବାକୁ?
ଗାଡ଼ି ରେଡ଼ି ହେଇଗଲା ସାର୍।
ଏ ତ ଚନ୍ଦନ ଭଏସ। ଚନ୍ଦନ ଏଠି କୁଆଡ଼େ ଆସିଲା?
ସାର୍, ଆପଣଙ୍କ ଗାଡ଼ି ପୁରାପୁରି ଓକେ।
ଓକେ, କେତେ ପଇସା ହେଲା?
500। Thank you sir.
ଶୁଣ, ଆଚ୍ଛା, ତମର ଏଠି ଚନ୍ଦନ ବୋଲି ଷ୍ଟାଫ୍ ଅଛି କି?
ଚନ୍ଦନ? ନାଇଁ ସାର୍, ଏମିତି ପିଲା ଏଠି କେହି ନାହାନ୍ତି।
ଇଚ୍ଛା, ତମେ ଏଠି?
ମିଛ କହିଥିଲ ନା ମତେ? କ'ଣ କହିଥିଲ ତମେ? ଅଟୋମୋବାଇଲ କମ୍ପାନୀର ମ୍ୟାନେଜର, ଶୋଇ ଶୋଇ କାମ କରିବି, ଯାହାକୁ ଚାହିଁବି କାମରୁ ବାହାର କରିଦେବି। ଏମିତି କାମ କରୁଛ ଏଇଠି?
ଆକ୍ଚୁଆଲି ଇଚ୍ଛା, ମୁଁ ତମ ମନରେ କଷ୍ଟ ଦେବା ପାଇଁ ଚାହୁଁନଥିଲି, ସରି।
ଥାଉ, ସରି କହିବା ଦରକାର ନାହିଁ। ଆଜି ତମେ ମୋ ପାଇଁ ଏଇଠି କାମ କରିବାକୁ ଆସୁଛ। କ'ଣ ହେଇଛି ସେ ମୁହଁ ଦେହର ଅବସ୍ଥା? କେମିତି କଳା ଲାଗିଛି। ମୁହଁ ଆଗକୁ ଆଣ,
କ'ଣ ପାଇଁ
ମୁହଁ ଆଗକୁ ଆଣ।
ଇଚ୍ଛା? ପ୍ଲିଜ୍ ମୋତେ ଚାପଟା ମାରିବନି ତ?
ଚୁପଚାପ ଠିଆ ହୁଅ, ବେଶୀ କଥା କୁହନି। କ'ଣ ହେଇଛି ସେ ମୁହଁର ଅବସ୍ଥା? କେତେ ସୁନ୍ଦର ମୁହଁଟାରେ କେମିତି କଳା ଦାଗ ଲାଗିଛି।
ଇଚ୍ଛା, କଥା କ'ଣ କି, ଗ୍ୟାରେଜରେ କାମ କଲାବେଳେ ତ ମୁହଁରେ କଳା ଫଳା ଲାଗିବ ନା। ଆଉ ଗୋଟେ କଥା କହିବି, ମୁଁ ଯଦି ଜାଣିଥାନ୍ତି ଏସବୁ କଳା ଦାଗକୁ ତମେ ପଣତ କାନିରେ ପୋଛିଦେବ ବୋଲି, ତାହେଲେ ମୁଁ ଆଉ ଗୁଡ଼ାଏ କଳା ଆଣି ମୁହଁ ଯାକ ବୋଳେଇ ପଡ଼ିଥାନ୍ତି।
ତମେ କାମ ଛାଡ଼ିଦିଅ ଚନ୍ଦନ, ତମେ କାମ ଛାଡ଼ିଦିଅ। କାହିଁ ଏତେ ବଡ଼ କମ୍ପାନୀର ମାଲିକ, କାହିଁ ଗୋଟେ ଗ୍ୟାରେଜରେ ମେକାନିକର କାମ? ନାଇଁ ଚନ୍ଦନ, ମୋ ପାଇଁ ଏସବୁ କରିବା ଦରକାର ନାହିଁ। ପ୍ଲିଜ ତମେ ଏ କାମ ଛାଡ଼ିଦିଅ।
ଇଚ୍ଛା, ମୁଁ ଏ କାମ ତମ ପାଇଁ କରୁନି, ମୁଁ ଏ କାମ ଆମ ଦୁଇ ଜଣ ପାଇଁ କରୁଛି। ପ୍ଲିଜ୍ ଇଚ୍ଛା, ଏ କାମରେ ତମେ ଆଉ ମନା କରନି, ମୋର କିଛି ବି ଅସୁବିଧା ହେବନି। ଆଚ୍ଛା ଇଚ୍ଛା, ତମେ ଖାଇବା ସବୁ କ'ଣ ଆଣିଛ କହିଲ? ମୋତେ ବହୁତ ଜୋର ଭୋକ ଲାଗିଲାଣି।
ଆଚ୍ଛା, ଏବେ ଖାଇବା କଥା ମନେ ପଡ଼ିଲା? ଯେତେବେଳେ ଘରେ ଟିଫିନ ବକ୍ସ ଛାଡ଼ିକି ଆସୁଥିଲ ସେତେବେଳେ ତ କେହି ମନେ ପଡୁନଥିଲା। ଯଦି ମୁଁ ଏଇଠିକି ଟିଫିନ ନେଇକି ନ ଆସିଥାନ୍ତି ତାହେଲେ କ'ଣ କରିଥାନ୍ତ ତମେ? ଏତେ କେୟାରଲେସ୍ କ'ଣ ପାଇଁ ମୁଁ ବୁଝିପାରୁନି।
ଇଚ୍ଛା, କଥା କ'ଣ କି, ଦାୟିତ୍ୱ ନେବା ପାଇଁ ତମେ ତ ଅଛ ନା? ୱାଓ ଇଚ୍ଛା, କେତେ ବଢ଼ିଆ ବାସ୍ନା ଆସୁଛି। ଏ ବାସ୍ନାରେ ତ ମୋ ପେଟ ପୁରି ଯାଉଛି। Thank you.
ଆରେ ରୁହ,
କ'ଣ ହେଲା?
ଦେଖିଲ ତମ ହାତ କେତେ ଅପରିଷ୍କାର ହେଇଛି। ତମେ ଏଇ ହାତରେ ଖାଇବ?
ଗୋଟେ କାମ କର, ତାହେଲେ ତମେ ମୋତେ ଖୁଆଇଦିଅ।
ମୁଁ ସମସ୍ତଙ୍କ ସାମ୍ନାରେ।
ତ କ'ଣ ହେଲା ସେଠୁ? ତମେ ମୋତେ ଖୁଆଇଦେବ, ସମସ୍ତେ ଜାଣିବେ ଯେ ତମେ ମୋ ସ୍ତ୍ରୀ, ମୋତେ ତମେ ଖୁଆଇ ଦେଉଛ, ବାସ୍। ଠିକ୍ ଅଛି, ଠିକ୍ ଅଛି, ମୁଁ ତାହେଲେ ହାତ ଧୋଇକି ଆସୁଛି।
ନାଇଁ, ରୁହ, ମୁଁ ଖୁଆଇ ଦଉଛି।